ହଁ ପିଲାଏ, ଶୁଭ ସକାଳ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଭାଷା ବହି ହସ ଖୁସିର ପାଠ 7 ଆସ ବୁଲିଯିବା ଭଟ୍ଟାରିକା ବିଷୟଟି ପଢ଼ିବା। ହଁ ପିଲାଏ, କହିଲ, ତୁମକୁ ବୁଲିବାକୁ, ନୂଆ ଜାଗା ଦେଖିବାକୁ ଭଲ ଲାଗେ? ହଁ, କେତେ ଭଲ ଲାଗେ? ବହୁତ ଭଲ ଲାଗେ। ଦେଖାଇ ପାରିବ କେତେ ଭଲ ଲାଗେ? ଏତେ? ଆଉ ଟିକେ ହାତ ଟିକେ ଦେଖାଇଲ। ଏତେ? ବାহ, ଖୁବ୍ ସୁନ୍ଦର। ହଉ ପିଲାଏ, ତୁମେ କିଏ କେଉଁ ଜାଗା ଦେଖିଛ କହିଲ? ହଁ କୁହ। ପୁରୀରେ ଜଗନ୍ନାଥ ମନ୍ଦିର ଦେଖିଛ? ସମୁଦ୍ର କୂଳ ବି ଦେଖିଛ? ଆଉ କ'ଣ କିଏ ଦେଖିଛ କହିଲ? ଲିଙ୍ଗରାଜ ମନ୍ଦିର ଆଉ ନନ୍ଦନକାନନ। ବାহ, ଆଉ କ'ଣ ସବୁ ଦେଖିଛ? ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ଏସବୁ ନା? ହଉ କହିଲ, ତୁମମାନଙ୍କୁ କାହା ସହିତ ମିଶି ବୁଲିବା ପାଇଁ ବେଶୀ ଭଲ ଲାଗେ କୁହ? ଜେଜେ ଜେଜେମା। ଆଉ କାହା ସହିତରେ? ବାପା ମାଆଙ୍କ ସହିତ। ବାহ। ହଁ ପିଲେ, ଆଜି ଆମେ ଦୁଷ୍ମନ୍ତ ବାବୁ ଭଟ୍ଟାରିକା ଠାକୁରାଣୀ ବୁଲିବାକୁ ନାତି ନାତୁଣୀଙ୍କ ସହିତ କିପରି ଗଲେ ସେ ବିଷୟରେ ସୁନ୍ଦର ଗପଟିଏ ଶୁଣିବା। ଶୁଣିବା? ହଁ, ମନ ଦେଇ ଶୁଣିବା। ହଉ ଶୁଣ। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଜେଜେ ଦୁଷ୍ମନ୍ତ ବାବୁ ଭଟ୍ଟାରିକା ଠାକୁରାଣୀଙ୍କ ପାଖକୁ ବୁଲିଯିବାକୁ ଯୋଜନା କଲେ। ଜେଜେ ନାତି ନାତୁଣୀଙ୍କ ସହ ବାହାରିଲେ, ଜିନିଷପତ୍ର ସଜାଡ଼ିଲେ। ସେମାନେ ଜେଜେଙ୍କ ଗ୍ରନ୍ଥ ନେବାକୁ ଭୁଲି ନଥିଲେ। ଠିକ୍ 4ଟା ଯେମିତି ବାଜିଛି, ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ସଭିଏଁ ମିଶି ଗାଡ଼ିରେ ବସିଲେ। ସାନ ପିଲାମାନେ ଜିଦ୍ କରି ଜେଜେଙ୍କ ପାଖରେ ବସିଲେ। ପାଟିତୁଣ୍ଡ ନ କରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଗଡ଼ିଲା। ଜେଜେଙ୍କ ସହିତ ଥଟ୍ଟା ମଜା କରୁ କରୁ ଜେଜେ ପଚାରିଲେ, ଆରେ ତୁମେମାନେ ସବୁ ଖାଇବ କ'ଣ? ନାତୁଣୀ କହିଲା, ଜେଜେ, ଆମେ ବାହାର ଜିନିଷ ଖାଇବା ନାହିଁ ବୋଲି ଫଳ ଆଣିଛୁ। ଜେଜେ କହିଲେ, ହଁ, ଫଳ ଖାଅ, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବ, ବେଶୀ ଖାଇବନି। ବେଶୀ ଖାଇଲେ ଝାଡ଼ା, ବାନ୍ତି, ପେଟ ଗୋଳମାଳ ହୋଇପାରେ। ନାତି ନାତୁଣୀମାନେ ଦୁଷ୍ମନ୍ତ ବାବୁଙ୍କୁ ଏକା ସ୍ୱରରେ ପଚାରିଲେ, ନ ଖାଇଲେ କ'ଣ ହେବ ଜେଜେ? ଜେଜେ ଚଟାପଟ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ଇଚ୍ଛା ହେବ ନାହିଁ, କାମ କରିବାକୁ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ଏଇସବୁ କଥା ହେଉ ହେଉ ଜେଜେଙ୍କ ପାଖରୁ ଗପ ଶୁଣିବାକୁ ନାତି ନାତୁଣୀମାନେ ଜିଦ୍ କଲେ। ଜେଜେ କହିଲେ, ପରେ କହିବି, ଏବେ ତୁମମାନଙ୍କ ମଧ୍ୟରେ ପଦ୍ୟାନ୍ତ କର। ପିଲାମାନେ ପଦ୍ୟାନ୍ତ କଲେ, ନିଜ ନିଜ ଭିତରେ ଥଟ୍ଟା ତାମସା କଲେ। ଏହି ହସଖୁସି ଥଟ୍ଟା ତାମସା ଭିତରେ ଗାଡ଼ି ଆସି ଭଟ୍ଟାରିକାରେ ପହଞ୍ଚି ଯାଇଥିଲା। ହଁ ପିଲାଏ, ତୁମେ ତ ପୁରା ଗପଟି ଶୁଣିଲ। ମୁଁ ଏବେ ତୁମକୁ କିଛି ପ୍ରଶ୍ନ ପଚାରୁଛି, କହିଲ, ଆଠଗଡ଼ ଜିଲ୍ଲାରେ କେଉଁ ଠାକୁରାଣୀଙ୍କ ମନ୍ଦିର ଅଛି? ହଁ କୁହ। ଭଟ୍ଟାରିକା ଠାକୁରାଣୀ। ବାহ, ଖୁବ୍ ସୁନ୍ଦର। ହଉ କହିଲ, ଜେଜେଙ୍କ ନାମ କ'ଣ ଥିଲା? ଦୁଷ୍ମନ୍ତ ବାବୁ। ପୁରା ବାକ୍ୟରେ କୁହ ପିଲେ। ଜେଜେଙ୍କ ନାମ ଦୁଷ୍ମନ୍ତ ବାବୁ ଥିଲା। କେଉଁ ଘଣ୍ଟାରେ 4ଟା ବାଜିଥିଲା? କାନ୍ଥ ଘଣ୍ଟାରେ। ପୁରା ବାକ୍ୟରେ କୁହ। କାନ୍ଥ ଘଣ୍ଟାରେ 4ଟା ବାଜିଥିଲା। ବାহ, ତୁମେମାନେ ଖୁବ୍ ସୁନ୍ଦର ଉତ୍ତର ଦେଇଛ, ବହୁତ ବଢ଼ିଆ ପିଲା। ଏବେ ଆସ ଆମେ ନିଜ ନିଜ ଖାତାରେ ଟରେ ଟ ବା ଦ୍ୱିତୀୟ ଟ ଲଗାଇ ଶବ୍ଦ ଲେଖିବା, ଯେପରି ଭଟ୍ଟାରିକା, ପଟ, ଅଟ୍ଟହାସ୍ୟ, ପଟ୍ଟଶିଷ୍ୟ ଇତ୍ୟାଦି। ସେହିପରି ଦନ୍ତେନରେ ତ ଲଗାଇ ଶବ୍ଦ ଲେଖିବା, ଯଥା ଦାନ୍ତ, ଅନ୍ତ, ବୃନ୍ତ, ଶାନ୍ତ, କାନ୍ତ ଇତ୍ୟାଦି। ସେହିପରି ଆମେ ଦନ୍ତେନରେ ଥ ଲଗାଇ ଶବ୍ଦ ମଧ୍ୟ ଲେଖିବା, ଯେପରି ଗ୍ରନ୍ଥ, କନ୍ଥା, ପାନ୍ଥ, ସନ୍ଥ ଇତ୍ୟାଦି। ତୁମେମାନେ ଅଭ୍ୟାସ କାର୍ଯ୍ୟ ପୃଷ୍ଠା ନମ୍ବର 53, 54, 55, 56କୁ ନିଜ ନିଜ ଖାତାରେ କରି ରଖିବ। ରହୁଛି, ନମସ୍ତେ, ଜୟ ହିନ୍ଦ।